ୱାଓ ସାଙ୍ଗ, କି ସୁନ୍ଦର ପକ୍ଷୀଟିଏ ମ।
ସାଙ୍ଗ, ସତ କହୁଛି, ଆମେ ଶିକାର କରିବା ପାଇଁ କେତେ କେତେ ଜଙ୍ଗଲ ଯାଇଛନ୍ତି, କିନ୍ତୁ ଏମିତି ବିଚିତ୍ର ପକ୍ଷୀ ମୁଁ କେବେ ଦେଖିନି।
ଆଉ ମୋ ଭଳିଆ ଶିକାରୀଟେ ବି କେବେ ଦେଖିନଥିବୁ। ଆଉ ଏ ସୁନ୍ଦର ପକ୍ଷୀଟା ଆଜି ମୋ ହାତରୁ ଶିକାର ହବ। ସାଙ୍ଗ, ଗାଡ଼ି ରଖ। କୁଆଡ଼େ ଯିବୁ ତୁ? ଛଞ୍ଚାଣର ଆଖି ଆଉ ଅମରେନ୍ଦ୍ର ରାୟର ଟାର୍ଗେଟରୁ ବଞ୍ଚିକି ତୁ କୁଆଡ଼େ ଯିବୁ? ଫଲୋ ମି। ଏମିତି ଚଢ଼େଇଟା ମୋ ହାତରୁ ଖସି ଯାଇପାରିବନି।
ସାଙ୍ଗ, ସାମାନ୍ୟ ଗୋଟେ ଚଢ଼େଇ ପାଇଁ ଆମେ ଘଞ୍ଚ ଜଙ୍ଗଲ ଭିତରକୁ ଆସିଛେ। ମୋତେ କିଛି ଠିକ୍ ଲାଗୁନି ସାଙ୍ଗ, ଆମକୁ ଫେରିଯିବା ଉଚିତ।
ତୁ ଠିକ୍ କଥା କହିଛୁ ସାଙ୍ଗ, ମୋତେ ବି ସେୟା ଲାଗୁଛି, ଆମେ ଫେରିଯିବା ଉଚିତ। ହେଲେ ଏ ଅମରେନ୍ଦ୍ର ଗଲା କୁଆଡ଼େ?
ଅମି, ଅମରେନ୍ଦ୍ର, ଅମରେନ୍ଦ୍ର!
ସାଙ୍ଗ, କୋଉଠି ଥିଲୁ ତୁ? ଆମେ ତତେ କେତେ ଖୋଜିଲୁଣି। ଆରେ ତୁ ଏମିତି ବ୍ୟସ୍ତ ହେଇକି ଦୌଡୁଛୁ କ'ଣ ପାଇଁ?
ସାଙ୍ଗ, ଇଏ ଆରେ କ'ଣ ଇଏ ହଉଛୁ? ହାଁ, କ'ଣ ଇଏ ହଉଛୁ? ଆରେ ତୁ ଶିକାର କରିବାକୁ ଯାଇଥିଲୁ ଟି? ହାଁ, ନା, ମତେ କାହିଁ ସେମିତି ଲାଗୁନି। ମତେ ଲାଗୁଛି ତୋ ପଛରେ କିଏ ଗୋଟେ ଶିକାର କରିବା ପାଇଁ ପଡ଼ିଛି।
ଆରେ ସାଙ୍ଗ, ମୁଁ ଗୋଟେ ସାପ ଦେଖିଲି।
କ'ଣ ଦେଖିଲୁ?
ସାପ।
ସାପ?
ସତରେ ମୁଁ ଗୋଟେ ସାପ ଦେଖିଲି। ସେ ଏମିତି ସେମିତି ସାପ ନୁହଁ, ସେ ଗୋଟେ ବିରାଟ ବଡ଼ ସାପ।
ଅମରେନ୍ଦ୍ର ରାୟ ପୁଣି ଗୋଟେ ବିରାଟ ବଡ଼ ସାପକୁ ଦେଖି ଡରିଗଲା।
ଆରେ ସାଙ୍ଗ, ଆମେ ଭାବିଲୁ ଯେ ତୁ ଥିଲେ ଆମର ଡରିବାର ନାହିଁ, ଦେଖିଲା ବେଳକୁ ତୁ ନିଜେ ଡରିକି।
ମୁଁ ସତ କହୁଛି, ବିଶ୍ୱାସ କର।
ତମେ ମୋତେ କ'ଣ ସଂକେତ ଦେବାକୁ ଚାହୁଁଛ? ହେ ଭଗବାନ, ରାତି ଆସି 12ଟା ହେଲାଣି, ତା ମାନେ ମହାଦେବଙ୍କର ପୂଜା ବି ଆରମ୍ଭ ହେଇଯିବଣି। ମୋତେ ରେଡି ହେବାକୁ ପଡ଼ିବ। ମୋ ସ୍ୱପ୍ନ ଆଉ ସତ ନାଇଁ।
कर्पूरगौरं करुणावतारं संसारसारं भुजगेन्द्रहारं।
सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि।
ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ଥାନଟିର ପ୍ରକୃତ ମାଲିକ ଅମରେନ୍ଦ୍ର ରାୟ। ତାଙ୍କ ପୂର୍ବଜମାନେ ଏହି ସ୍ଥାନରେ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ହେଲେ କିଛି ଖଳ ପ୍ରକୃତିର ଲୋକମାନେ ଅମରେନ୍ଦ୍ର ରାୟଙ୍କର ଏହି ଜମିଟିକୁ ବଳପୂର୍ବକ ନିଜ ଅକ୍ତିଆରକୁ ନେଇ ଧର୍ମ ଅନୁଷ୍ଠାନ ନାଁରେ ନିଜ ନିଜ ବେପାର ଚଳାଇଛନ୍ତି। ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ମାମଲାର ସମସ୍ତ ପକ୍ଷ, ସାକ୍ଷୀ ଓ ଦସ୍ତାବିଜକୁ ପୁଙ୍ଖାନୁପୁଙ୍ଖ ବିଚାର କରିବା ପରେ ଫଇସଲା କରିବା ସହ ମାନ୍ୟବର ନ୍ୟାୟାଳୟ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସମ୍ପୂର୍ଣ୍ଣ ଜମି ମନ୍ଦିର ଉପରେ କେବଳ ଅମରେନ୍ଦ୍ର ରାୟଙ୍କର ଓ ତାଙ୍କ ପରିବାରଙ୍କର ଅଧିକାର ରହିବ। ଏଥିରୁ ତାଙ୍କୁ କେହି ବଞ୍ଚିତ କଲେ ବା ପ୍ରତିବାଦ କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ହଉଛି ଆଇନର ଭାଷା। ଆଶା କରୁଛି ତମେମାନେ ଠିକ ସେ ବୁଝି ଯାଇଥିବ। ଆଉ ଯଦି ତମମାନଙ୍କ ଭିତରୁ କିଏ ନ ବୁଝିଥାଏ, ତାହେଲେ ଏମାନେ ତମକୁ ଠିକ ସେ ବୁଝେଇ ଦେବେ। ଏ ଅନୁଜ, କଣ ଆଗକୁ ବଢ।
ରହିଯାଅ। ମୁଁ ବଞ୍ଚିଥିବା ଯାଏଁ ଏ ମନ୍ଦିରକୁ କେହି ବି ଛୁଇଁ ପାରିବେନି। ଏ ମନ୍ଦିର ଏମିତି ସେମିତି ମନ୍ଦିର ନୁହଁ। ଏ ମନ୍ଦିର ସ୍ୱୟଂ ମଣିନାଗେଶ୍ୱରଙ୍କର ବିଜେସ୍ଥଳୀ, ଇଚ୍ଛାଧାରୀ ନାଗ ଓ ନାଗୁଣୀଙ୍କ ମିଳନ କ୍ଷେତ୍ର। ଆଜି ବି ସର୍ବଶ୍ରେଷ୍ଠ ନାଗ ଓ ନାଗୁଣୀ ଏଠାକୁ ଆସନ୍ତି ସେମାନଙ୍କ ଇଷ୍ଟଙ୍କୁ ଦର୍ଶନ କରିବା ପାଇଁ। ସେମାନଙ୍କ ଆସ୍ଥାକୁ ଭାଙ୍ଗନ୍ତୁନି।
ଇଚ୍ଛାଧାରୀ ନାଗୁଣୀ, ଇଚ୍ଛାଧାରୀ ନାଗୁଣୀ। ଆବେ ଶୁଣ, ମୁଁ ଏତେ ବଡ଼ ଲୁଜର ନୁହଁ ଯେ ତୋରେ ଫାଲତୁ କାହାଣୀ ଶୁଣି ଡରିଯିବି। ତୋରେ ଜନ୍ମମାମୁ ଗପ ଆଉ କାହାକୁ ଶୁଣେଇବୁ? ମୁଁ ଏଠି 250 କୋଟି ଟଙ୍କାର ପ୍ରୋଜେକ୍ଟ ନେଇକି ଆସିଛି। କେତେ? 250 କୋଟି ଟଙ୍କା। ଆଉ ଏଇଟା ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ ପାଇଁ ମୁଁ କିଛି ବି କରିପାରେ, କିଛି ବି। ମୋ ନାଁ ହେଉଛି ଅମରେନ୍ଦ୍ର ରାୟ, ଅମରେନ୍ଦ୍ର ରାୟ। ମୁଁ ଏଠି ଯାହା ଚାହିଁବି ସେଇଆ ହବ, ବୁଝିଲୁ? ଆଉ ମନେ ରଖ, ମୁଁ କାହାକୁ ବି ଡରେନି, ନା ତମମାନଙ୍କୁ ନା ତମର ଏ କ'ଣ ସେ ଭୋଳା ଶଙ୍କର, ନା ତମର ଏ ଭୋଳା ଶଙ୍କରକୁ, ବୁଝିଲୁ?
ବହୁତ ବଡ଼ ଅଘଟଣ ଘଟିଯିବ ମହେନ୍ଦ୍ର ବାବୁ। ପ୍ରଳୟ ଆସିବ, ମହାପ୍ରଳୟ ଆସିବ, ସମସ୍ତେ ମରିବେ, କେହି ବି ବଞ୍ଚିବେ ନାହିଁ। ତେଣୁ ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଆନ୍ତୁ ଅମିତ ବାବୁ।
ଚୁପ୍, ଏକଦମ ପାଟି ଚୁପ୍। ମୋ ରାସ୍ତାରେ ଆଜି ଯାଇ ଯିଏ ବି ଆସିଛି କେହି ବି ବଞ୍ଚି ନାହାନ୍ତି।
ଏମିତି ପାପ କରନି। ଏ ମନ୍ଦିରର ରକ୍ଷା ସ୍ୱୟଂ ନାଗଦେବତା କରନ୍ତି।
କ'ଣ କହିଲୁ? ନାଗଦେବତା?
କାହାନ୍ତି ତ ନାଗଦେବତା? କାହାନ୍ତି ତମ ଠାକୁର ଭୋଳା ଶଙ୍କର? ଏଇଟା ହଉଛି ତମ ମାନଙ୍କର ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ। ଆଜିଠୁ ମୁଁ ଯାହା ଚାହିଁବି ଠିକ ସେଇଆ ହିଁ ହବ ଏଠି। ଅନେଇଛୁ କଣ? ଆଗକୁ ବଢ, ଭାଙ୍ଗିଦେ ସେ ମନ୍ଦିର ଆଉ ଭାଙ୍ଗିଦେ ସେ ଭୋଳା ଶଙ୍କରଙ୍କ ଶିବଲିଙ୍ଗ।
ରହିଯାଅ, ରହିଯାଅ, ମୁଁ ସେମିତି ହବାକୁ ଦେବିନି। ରହିଯା, ରହିଯା, ରହିଯାଅ, ରହିଯା କହୁଛି ପୁରା। ରହିଯାଅ, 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 ଏମିତି ଅନର୍ଥ କରନି, ଏ ପୃଥିବୀ ଧ୍ୱଂସ ହେଇଯିବ। ରହିଯାଅ।
କ'ଣ କହିଲୁ? ଏ ସଂସାର ଧ୍ୱଂସ ହେଇଯିବ? ଶୁଣ ପୂଜାରୀ, ଭଲରେ ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ନହେଲେ ତତେ ଦୁନିଆରୁ ଉଠେଇଦେବି।
ରହିଯାଅ। ଆରେ ମୂର୍ଖ, ତୁ ଜାଣିନୁ ତୁ କେତେ ବଡ଼ ପାପ କରୁଛୁ। ଯାହାକୁ ତୁ ପୁରୁଣା ମନ୍ଦିର କହି ଭାଙ୍ଗିବାକୁ ଯାଉଛୁ, ସେ ମନ୍ଦିର ହେଉଛି ସ୍ୱୟଂ ନାଗ ଦେବତାଙ୍କ ମନ୍ଦିର। ନାଗଙ୍କ ଭକ୍ତି ଆଉ ଶକ୍ତି ବିଷୟରେ ତୁ କିଛି ଜାଣିନୁ ମୂର୍ଖ। ଏଇ ମହାଦେବ ତତେ ଶାସ୍ତି ଦେବେ। ତୁ ଯେମିତି ଆମ ଘର, ଆମ ପରିବାରର ସର୍ବନାଶ କରିଛୁ, ତୋ ପରିବାରର ବି ଏମିତି ସର୍ବନାଶ ହବ।
ଶୁଣ ପୂଜାରୀ, ଆଜି ଏଠିକି ସମସ୍ତଙ୍କର ମୃତ୍ୟୁ ଆସିଛି, ସମସ୍ତଙ୍କର। ଯୋଉଠି ମୋ ଭଳି ଶୈତାନ ଥାଏ ସେଠି ଭଗବାନର କୌଣସି ସ୍ଥାନ ନାହିଁ।
ଆରେ ଅମିତ, ତୁ ଇଏ କ'ଣ କଲୁ? ଆମେ ଦି ଜଣ ତୋ ସହିତ ଅଛୁ, ତୁ ଏତେ ବଡ଼ ଗୋଟେ ମର୍ଡର କରିଦେଲୁ।
ଆରେ ସାଙ୍ଗ, ତମେ ମାନେ ଅଛ ବୋଲି ତ ମୁଁ ଏତେ ବଡ଼ ସାହସ କରିପାରିଲି।
ଆରେ ଆମେମାନେ ଅଛୁ ବୋଲି ତୁ କ'ଣ ମର୍ଡର କରିଦେବୁ?
ପାଟି ଚୁପ୍ କର।
ଗୁରୁଦେବଙ୍କ କଥା ଅନୁସାରେ ମଣି ଏ ମନ୍ଦିର ଭିତରେ ଅଛି। ଏବେ ସମୟ ନଷ୍ଟ ନ କରି ମୋ ସହିତ ଭିତରକୁ ଚାଲ।
ଏ ମହାଦେବ, ଆଜି ଭଳି ଦିନରେ ଏସବୁ କଣ ଅନର୍ଥ ହେଇଗଲା ପ୍ରଭୁ, ରକ୍ଷା କର ତମରେ ମନ୍ଦିରକୁ ପ୍ରଭୁ।
ସତରେ ସତରେ ଗୁରୁଦେବ ଠିକ କହୁଥିଲେ, ଏ ମଣିଟା ବହୁତ ଅମୂଲ୍ୟ। ଆଉ ଆଜିଠୁ ଏ ଅମୂଲ୍ୟ ଜିନିଷଟା ମୋ ପାଖରେ ରହିବ, ଅମରେନ୍ଦ୍ର ରାୟ ପାଖରେ।
100 ବର୍ଷ ପରେ ଆଜିର ଦିନକୁ ସେମାନେ ଅପେକ୍ଷା କରିଥିଲେ ପ୍ରଭୁ। ସେମାନଙ୍କ ମିଳନକୁ ଅଧା ରହିବାକୁ ଦିଅନି ପ୍ରଭୁ। ସେମାନେ ଆସିଗଲେଣି।
ଆରେ ବାह, ଏ ଜଙ୍ଗଲରେ ଏମିତି ସୁନ୍ଦରୀଟିଏ ବି ଅଛି ବୋଲି କାହିଁ ଆମେ ଜାଣିନଥିଲେ।
ସପନରେ ତୋ ପାଇଁ ମୁଁ ମେହେନ୍ଦି ଲଗାଏ, ଭାବନାରେ ତୋ ପାଇଁ ମୁଁ ସିନ୍ଦୁର ଲଗାଏ। ପଲକରେ ଛବି ତୋର।
ଆରେ ଅମି, ଏଠି ତ ସବୁ ଖୁଲମଖୁଲା ଚାଲିଛି।
ଏଇ କଥା ତ ତୁ ଆଗରୁ ମୁଁ କହିନଥିଲୁ।
ଆରେ ମୁଁ ନିଜେ ସକ୍ଟ ଏସବୁ ଜିନିଷ ଦେଖିକି।
ବହୁତ ଦିନର ଅପେକ୍ଷା ପରେ ଆଜି ଆମକୁ ଏ ଦିନ ମିଳିଛି ଈଶ୍ୱରୀ। ଆଉ ଆଜିର ଦିନରେ ଆମ ଉପରେ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ଅଛି। ଆମକୁ ଆଉ କେହି ବି ଅଲଗା କରିପାରିବେନି।
ନା, କେହି ବି ନୁହଁ। ଆଜି ଆମେ ଜନ୍ମ ଜନ୍ମ ପାଇଁ ଏକ ହେଇଯିବା।
ଅନେକ ଦିନର ତପସ୍ୟା ପରେ ଆମେ ନାଗ ନାଗୁଣୀରୁ ମଣିଷ ରୂପ ଧାରଣ କରିବାର ବରଦାନ ପାଇଛେ। ଆଜି ଆମର ମିଳନର ରାତି। ଆଉ ଆଜି ଏଇଠି ପ୍ରଭୁ ଭୋଳାନାଥଙ୍କୁ ସାକ୍ଷୀ ରଖି ଆମେ ବିବାହ କରିବା।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनो हरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनो हरि।